କୁ ମନରେଗା ଯୋଜନାରେ ଗଛ ଲାଗିବ, କାମରେ ନିୟୋଜିତ ହୋଇ ଦୁଇ ପଇସା ରୋଜଗାର କରିବେ ଗ୍ରାମବାସୀ। ସରକାରଙ୍କ ଏକ ଲକ୍ଷ୍ୟ ଏବେ ଦିଗହରା ହୋଇଯାଇଛି। ବିଭାଗୀୟ ଅଧିକାରୀଙ୍କର ଅବହେଳା ଯୋଗୁଁ ଯୋଜନାର ସଫଳ ରୂପାୟନ ହୋଇପାରୁନି। ଗଛ ବଦଳରେ ପଡ଼ିଆ ପଡ଼ିଛି ଜମି। ଏମିତିକି କାମ କରି ଶ୍ରମିକଙ୍କୁ ମଜୁରୀ ମଧ୍ୟ ମିଳିନଥିବା ଅଭିଯୋଗ ହୋଇଛି। ଦେଖିବା କେନ୍ଦୁଝର ବାଉଁଶଡିହି ଗାଁରୁ ଏହି ରିପୋର୍ଟ।
ଗଛ ଲଗାଇ ଦାୟିତ୍ୱ ସାରିଦେଲେ ଅଧିକାରୀ। ରକ୍ଷଣାବେକ୍ଷଣ ଅଭାବରୁ ପଡ଼ିଆ ପଡ଼ି ରହିଛି କେନ୍ଦୁଝର ବାଉଁଶଡିହି ଗାଁରେ କାଜୁ ବଗିଚା। ମନରେଗା ଯୋଜନାରେ କାମ କରି ଶ୍ରମିକଙ୍କୁ ମିଳୁନି ପାରିଶ୍ରମିକ। କ୍ୟାମେରା ଆଗରେ ମୁହଁ ଖୋଲୁନାହାନ୍ତି ଅଧିକାରୀ। ଗଛ ଲାଗିଲା, ମାତ୍ର ରକ୍ଷଣାବେକ୍ଷଣ ଏବଂ ପାଣିର ଅଭାବରୁ ପଡ଼ିଆ ପଡ଼ିଲା ଜମି। ଏବେ କାଜୁ ବଗିଚା ପାଲଟିଛି ଗାଈଗୋରୁଙ୍କର ଚରାଭୂମି। ଏମିତି ମନରେଗା ଯୋଜନାରେ କାମ କରି ବି ପାରିଶ୍ରମିକ ମିଳିନି। ଅଭିଯୋଗ ଆସିଛି କେନ୍ଦୁଝର ପାଟଣା ବ୍ଲକର ବାଉଁଶଡିହି ଗାଁରୁ। ଏମିତିକି ସାର ଗଛରେ ଦିଆ ନଯାଇ ରାସ୍ତା କଡ଼ରେ ନଷ୍ଟ ହେଉଛି।
ଗଛ ତ ରୋପା ହେଇଥିଲା, ତାପରେ କିଛି ବି ଗଛ ନଷ୍ଟ ହେଇଗଲା, ଆଉ କିଛି ଅଛି। ଆଉ ଏତିକି କହିଲେ ଉଇ ଲାଗିଗଲେ କିଛି, ଆଉ ତାପରେ ପାଣି ତ ଦିଆ ହେଇନି, ପାଣି ଅଭାବରୁ।
ଗଲା ବର୍ଷ ଯଦି ଲଗା ହେଇଥିଲା, କିଛି ବର୍ଷାରେ ଭଲ ଥିଲା। ଏ ଖରା ହେଲାରୁ କିଛି ଖରାରେ ଆଉ ଉଣୁଆ ଖାଇଦେଲେ, କିଛି କିଛି ଖରାରେ ମରିଗଲା। ଏମିତି କରି ସବୁ ମରିଯାଉଛି ଗଛ।
ଜଳ ବିଭାଜିକା ବିଭାଗ ପକ୍ଷରୁ ବୃକ୍ଷରୋପଣ ହୋଇଥିଲା। 2016-17 ଆର୍ଥିକ ବର୍ଷରେ 18,80,000 ଟଙ୍କା ଖର୍ଚ୍ଚ ଅଟକଳରେ 26 ଜଣ ହିତାଧିକାରୀ ଜମିରେ 2000 କାଜୁ ଗଛ ଲଗାଇଥିଲେ, ମାତ୍ର ଫଳାଫଳ ଶୂନ।
ମରିବାର କାରଣ କହିଲେ ସାର୍, ସରକାରଙ୍କ ଅବହେଳା ପ୍ଲସ୍ ଆମର ଅଫିସ ଷ୍ଟାଫ୍ ବି ଅବହେଳା। ପେମେଣ୍ଟ ଠିକ୍ ସମୟରେ ହେଇପାରୁନି। ସରକାର କହୁଛନ୍ତି 7 ଦିନରେ ପେମେଣ୍ଟ ଦେଉଛୁ, କିନ୍ତୁ 7 ମାସରେ ବି ପେମେଣ୍ଟ ହେଇପାରୁନି ଆଜ୍ଞା। ପାଣି ଦିଆ ଠିକ୍ ଟାଇମ୍ରେ ହେଉନି, ବାଡ଼ ବି ଠିକ୍ ଭାଙ୍ଗିଗଲା ପରେ ରିପେୟାର ହେଇପାରୁନି ଆଜ୍ଞା। ଆଉ ଲୋକମାନେ ତ ପଇସା ପାଇଲେନି ଆଜ୍ଞା, ଆଉ କରିବେ କ'ଣ?
ବୃକ୍ଷରୋପଣ ନାଁରେ ପାଣିରେ ପଡ଼ିଛି ସରକାରଙ୍କର କୋଟି କୋଟି ଟଙ୍କା। ମାତ୍ର ଏନେଇ ପଚାରିଲେ ମୁହଁ ଖୋଲୁନାହାନ୍ତି ବିଭାଗୀୟ ଅଧିକାରୀ। କେନ୍ଦୁଝର ଘଟଗାଁରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଜି ମିଡିଆ।